ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଚଳିତ ସପ୍ତାହରେ ଚର୍ଚ୍ଚା ଘେରକୁ ଆସିଥିଲା ଅନୁଭବ ବର୍ଷା ବିବାଦ, ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ରେଡ୍ ଏବଂ ଭାରତ ଚୀନ ସମ୍ପର୍କକୁ ନେଇ ଅନେକ ଖବର। ଏସବୁ ଚର୍ଚ୍ଚିତ ଘଟଣାବଳୀକୁ ନେଇ ଅନେକ ପ୍ରମୁଖ ଛୋଟ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ନିକଟରେ ଓଡ଼ିଶାରେ ହୋଇଥିବା ବନ୍ୟା କ୍ଷୟକ୍ଷତି ଲାଗି ପ୍ରାରମ୍ଭିକ ଭାବରେ 1100 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ 6 ଜଣିଆ ଟିମ୍ ସହିତ ଆଲୋଚନା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ତଥ୍ୟ ରଖାଯାଇଛି। 2 ଦିନ ଧରି କ୍ଷେତ୍ର ପରିଦର୍ଶନ ସାରିବା ପରେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ଅବସରରେ କେନ୍ଦ୍ରୀୟ ଟିମ୍କୁ କ୍ଷୟକ୍ଷତି ଜନିତ ତଥ୍ୟ ପ୍ରଦାନ କରିଛନ୍ତି। ପ୍ରାୟ 2.25 ଲକ୍ଷ ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହେବା ସହ 1,20,000 ଘର ଭାଙ୍ଗିଥିବା ନେଇ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ନଦୀବନ୍ଧ, ସଡ଼କ ଏବଂ ଅନ୍ୟ ସରକାରୀ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା ନେଇ ମଧ୍ୟ ଜଣାଇଛନ୍ତି। ଏଥିପାଇଁ ପ୍ରାଥମିକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ 1100 କୋଟି ଟଙ୍କାର ସହାୟତା ଲୋଡ଼ାଯାଇଛି। ତେବେ ପରେ ଏନେଇ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ଭୁବନେଶ୍ୱରରୁ ଫେରିବା ପରେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ। ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ରୀୟ ଟିମ୍ ଯାଜପୁର ଓ ପୁରୀ ଜିଲ୍ଲା ଗସ୍ତ କରି ବନ୍ୟା କ୍ଷୟକ୍ଷତି ବୁଲି ଦେଖିଥିଲେ। ଗୋଟିଏ ଟିମ୍ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ବରୀ ବ୍ଲକ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଥିବା ବେଳେ ନାଉବାଙ୍କ ଏବଂ ଚନ୍ଦ୍ରମଉଠାରେ ହୋଇଥିବା ଘାଇକୁ ମଧ୍ୟ ଦେଖିଥିଲେ। ସେପଟେ ପୁରୀ ଯାଇଥିବା ଅନ୍ୟ ଏକ ଟିମ୍ ପ୍ରଥମେ ସର୍କିଟ୍ ହାଉସ୍ରେ ଜିଲ୍ଲା ପ୍ରଶାସନ ସହିତ ବୈଠକ ସାରି ବନ୍ୟା ପ୍ରଭାବିତ ଡେଲାଙ୍ଗ, କଣାସ ଏବଂ ପିପିଲି ଗସ୍ତରେ ଯାଇଥିଲେ। ଏହା ପୂର୍ବରୁ କେନ୍ଦ୍ରୀୟ ଟିମ୍ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରିଥିଲେ। ଯିଏ ନିର୍ଦ୍ଦେଶ ଗ୍ରହଣ କରିବେନି ହାଇକୋର୍ଟ ଯିବେ। କଟକ ଦୁର୍ଗାପୂଜାରେ 4 ଫୁଟ ଉଚ୍ଚତାର 4 ଫୁଟ ମୂର୍ତ୍ତି ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆବେଦନ ଉପରେ ନିଷ୍ପତ୍ତି ନେବାକୁ କୋର୍ଟ କମିଶନରଙ୍କୁ ଦାୟିତ୍ୱ ଦେଇଥିଲେ। ଉଭୟ ପକ୍ଷର ତଥ୍ୟ ଦେଖି ପୋଲିସ କମିଶନର ନିଷ୍ପତ୍ତି ନେଇଛନ୍ତି। ପୂଜା ସମ୍ପର୍କରେ ଯାହା ନିଷ୍ପତ୍ତି ଦେବା କଥା ମୁଁ ଦେଇସାରିଛି ବୋଲି କହିଛନ୍ତି କମିଶନର। ମୋ ନିର୍ଦ୍ଦେଶକୁ ଯିଏ ଗ୍ରହଣ ନ କରିବେ ସେମାନେ ହାଇକୋର୍ଟ ଯିବେ। ତାପରେ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଆଶା କରିବା। ଦେଖନ୍ତୁ, ଆମେ ତ ଦୁର୍ଗା ପୂଜା ବର୍ତ୍ତମାନ ବିଷୟରେ ଆପଣ ଜାଣିଛନ୍ତି, ସେ ବିଷୟଟି ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଛି, ତେଣୁ ସେ ବିଷୟରେ ମୁଁ ଅଧିକା ବକ୍ତବ୍ୟ ରଖିବା ଠିକ୍ ହେବନି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ 4 ଫୁଟ ପାଖାପାଖି ମୂର୍ତ୍ତି କରିବେ, 4 ଫୁଟ ଭିତରେ କରିବେ, ପ୍ରାୟ ସମସ୍ତେ ସେଟାକୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ବୁଝୁଛନ୍ତି ଯେ ଏ ବର୍ଷ ଆମେ ଟିକେ ଦାୟିତ୍ୱବାନ ହେବା, ଆର ବର୍ଷକୁ ଭଲରେ କରିବା। ସମସ୍ତେ ଜାଣିଲେଣି, ଏପରିକି ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ସାଧାରଣ ଲୋକ, ଏ ବର୍ଷ ସମସ୍ତେ କେହି ଚାହୁଁନାହାନ୍ତି ଯେ ଚାନ୍ଦା ପୂର୍ବ ବର୍ଷ ଭଳିଆ ଦେବା, ପଇସା ପତ୍ର ଦେବା, ଏସବୁ କେହି ଆଉ ନାହାନ୍ତି। ତେଣୁ ଆମେ ସବୁ ବର୍ଗଠୁ ଆମେ ଯାହା ପାଉଛୁ, ଫିଡ଼ବ୍ୟାକ୍ ଯାହା ପାଉଛୁ, ଲୋକମାନେ ସାଧାରଣତଃ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି, ଅର୍ଥନୈତିକ ସମସ୍ୟା ଅଛି, ରୋଜଗାର ସମସ୍ତଙ୍କର କମିଛି, ତେଣୁ ସମସ୍ତେ ଚାହୁଁଛନ୍ତି ଏଇଟା ଅଳ୍ପ ଆକାରରେ ଯେତିକି ଆମର ସର୍ବନିମ୍ନ ପରମ୍ପରା ଅଛି ତାକୁ ପରମ୍ପରା କରି କରିବା, ଆସନ୍ତା ବର୍ଷକୁ ଏ ପରିସ୍ଥିତି ନଥିବ, ତାକୁ ଧୁମଧାମରେ କରିବା।
ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ। ସ୍ୱାମୀ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ଦାବି କରି ସର୍ବୋଚ୍ଚ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ସେପଟେ ସାଂସଦ ଅନୁଭବ ମଧ୍ୟ ଏହା ଉପରେ ଏକ କ୍ୟାଭେଟ୍ ପିଟିସନ ଦାୟର କରିଛନ୍ତି। ଫଳରେ ଲମ୍ବା ହୋଇ ଚାଲିଛି ଉଭୟଙ୍କ ଅଦାଲତି ଲଢ଼େଇ।
ଆଗକୁ ବଢ଼ିଲା ବର୍ଷା ଅନୁଭବ ଅଦାଲତି ଲଢ଼େଇ। ସୁପ୍ରିମକୋର୍ଟ ପହଞ୍ଚିଲା ଛାଡ଼ପତ୍ର ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୁପ୍ରିମକୋର୍ଟ ୱେବସାଇଟ୍ରୁ ମିଳିଥିବା ଇଏ ହେଉଛି ସୁପ୍ରିମକୋର୍ଟରେ ଗତ 16 ତାରିଖରେ ବର୍ଷା ଦାୟର କରିଥିବା ପିଟିସନ, ଯେଉଁଥିରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣେ ମହିଳାଙ୍କ ପକ୍ଷେ ନିଜେ ରହୁଥିବା ସ୍ଥାନରୁ ଏତେ ଦୂରରେ ଆସି ଦିଲ୍ଲୀରେ ମାମଲା ଲଢ଼ିବା ସମ୍ଭବ ନୁହେଁ ଦର୍ଶାଇ ବର୍ଷା ଏହି ଆବେଦନ କରିଛନ୍ତି ଏବଂ ଏହି ଟ୍ରାନ୍ସଫର ପିଟିସନର ନିଷ୍ପତ୍ତି ନ ହେବା ଯାଏଁ ପଟିଆଲା ହାଉସକୋର୍ଟର ଛାଡ଼ପତ୍ର ମାମଲାର ଶୁଣାଣି ବନ୍ଦ ରଖିବାକୁ ମଧ୍ୟ ଆବେଦନରେ ଦର୍ଶାଯାଇଛି। ସେପଟେ ସେହି ସୁପ୍ରିମକୋର୍ଟରେ ସ୍ୱାମୀ ଅନୁଭବ ମଧ୍ୟ ଏକ କ୍ୟାଭେଟ୍ ପିଟିସନ ଦାଖଲ କରିଛନ୍ତି, ଯେଉଁଥିରେ ତାଙ୍କ ପକ୍ଷ ନ ଶୁଣି ପତ୍ନୀ ବର୍ଷାଙ୍କ ଆବେଦନ ଉପରେ କୌଣସି ନିଷ୍ପତ୍ତି ନ ନେବାକୁ ଅପିଲ ରହିଛି।
हमने श्री अनुभव मोहंती जी की तरफ से कैविएट लगाई हुई है। हम जाएंगे और डिफेंड करेंगे अनुभव मोहंती जी को, और जो बात है, जो सच्चाई है, वो ऑनरेबल कोर्ट के सामने लेकर के आएंगे। कैविएट में तो हमने ये कहा कि बिना हमें सुने हुए कोई भी ऑर्डर पास नहीं किया जाए, बिना हमें सुने हुए कोई भी एक्स पार्टी ऑर्डर पास नहीं किया जाए, और वो एक रेगुलर प्रोसेस है, वो एक प्रोसीजर है, उस प्रोसीजर पे हमने कैविएट लगाया है।
ବେଶ କିଛି ଦିନ ଧରି ଚରମରେ ବର୍ଷା ଅନୁଭବ କଳି। ସାଂସଦ ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲା ବେଳେ ପତ୍ନୀ ବର୍ଷା ମଧ୍ୟ କଟକ ନିମ୍ନ ଅଦାଲତରେ ଦୁଇଟି ମାମଲା କରିଛନ୍ତି। ପତି ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ସାଂଘାତିକ ଅଭିଯୋଗ ସାଙ୍ଗକୁ କ୍ଷତିଭରଣା ଲାଗି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ମାମଲା ଏବଂ ନିଜ ବୈବାହିକ ଜୀବନକୁ ପୁନଃସ୍ଥାପିତ କରିବା ଲାଗି ପରିବାର ଅଦାଲତରେ ଅନ୍ୟ ଗୋଟିଏ ମାମଲା। ଅଦାଲତି ଲଢ଼େଇ ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କ ଆରୋପ ପ୍ରତ୍ୟାରୋପକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ଥିବା ବର୍ଷା ନିଜକୁ ଅସୁରକ୍ଷିତ ମଣି ସୁରକ୍ଷା ଲୋଡ଼ିବାରୁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
+2 ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ହେଉଛି କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ବିଜ୍ଞାନ, କଳା, ବାଣିଜ୍ୟ ତିନୋଟି ଯାକ ଷ୍ଟ୍ରିମ୍ରେ ଏହି ସ୍କୁଲର କଟଅଫ୍ ସବୁଠୁ ଅଧିକ ରହିଛି। ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର କଟଅଫ୍ ମାର୍କ ରହିଛି 89%। 88.6% ସହିତ ଦ୍ୱିତୀୟରେ ରହିଛି ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। ବ୍ରହ୍ମପୁର ନୀଳକଣ୍ଠନଗରର ସରସ୍ୱତୀ ଶିଶୁ ମନ୍ଦିର ରହିଛି ତୃତୀୟ ସ୍ଥାନରେ। ଏହାର କଟଅଫ୍ ରହିଛି 86.67%। କଳାରେ ମଧ୍ୟ ରେଭେନ୍ସାର କଟଅଫ୍ ମାର୍କ ଅଧିକ ରହିଛି। ଏହି ସ୍କୁଲର କଟଅଫ୍ ରହିଛି 72.5%। 71.83% ସହିତ ଦ୍ୱିତୀୟରେ ରହିଛି ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। 67.83% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ରହିଛି। ବିଜ୍ଞାନ ଓ କଳା ପରି ବାଣିଜ୍ୟରେ ମଧ୍ୟ ଅଧିକ ପିଲା ରେଭେନ୍ସାରେ ପଢ଼ିବାକୁ ଚାହୁଁଛନ୍ତି। ବାଣିଜ୍ୟରେ ରେଭେନ୍ସା କଟଅଫ୍ 75.83% ରହିଛି। ତେବେ 75.5% ସହିତ ଦ୍ୱିତୀୟରେ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ରହିଛି। 74% ସହିତ ତୃତୀୟରେ ରହିଛି ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। ଆସନ୍ତା 21ରୁ 26 ତାରିଖ ଯାଏଁ ଯୁକ୍ତ ଦୁଇର ନାମଲେଖା ଚାଲିବ।
ସାଇନ୍ସ ଷ୍ଟ୍ରିମ୍ରେ ହାଏଷ୍ଟ ଯାଇଛି Ravenshaw Higher Secondary School Cuttack, 89%। Commerce ଷ୍ଟ୍ରିମ୍ରେ ଆମର ହାଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସାର ଜେନେରାଲ କାଟେଗୋରୀ ପାଇଁ 75.83। କଟ୍ ଅଫ୍ ମାର୍କ ଆର୍ଟ୍ସରେ ଫାର୍ଷ୍ଟ ଯାଇଛି ଆମର Ravenshaw Higher Secondary School Cuttack, 72.95 general.
ପୁଣି ଚର୍ଚ୍ଚାରେ ସିବିଆଇ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ କ୍ୱାର୍ଟରରେ କରିଛି ଅକସ୍ମାତ ଚଢ଼ାଉ। ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ସମ୍ପର୍କରେ ତଦନ୍ତ ପାଇଁ ଆସି ସିବିଆଇ ଦେବୀ ମିଶ୍ରଙ୍କୁ 3 ଘଣ୍ଟା ଧରି ପଚରାଉଚରା କରିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ମଧ୍ୟ ନେଇଛି। ତେବେ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହିତ ଏ ଡିଲ୍ ତାଙ୍କର ନିଜସ୍ୱ ନିଷ୍ପତ୍ତି ନଥିଲା, ବରଂ ସରକାରୀ ଥିଲା ବୋଲି ଦେବୀ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ନୂଆ ଅସମାହିତ ପ୍ରଶ୍ନ।
ପୁଣି ଫେରିଲା ସିବିଆଇ ଭୂତ, ପୁଣି ଖୋଲିଲା ଚିଟ୍ଫଣ୍ଡ ମହା ଠକେଇ ପେଡ଼ି। ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ହୋଇଛି ସିବିଆଇ ରେଡ୍। ସମୟ ସକାଳ ପ୍ରାୟ 8ଟା। ହଠାତ୍ ବିଧାୟକ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟି 1 ସ୍ଥିତ ସରକାରୀ କ୍ୱାର୍ଟରରେ ପହଞ୍ଚିଥିଲା ସିବିଆଇ ଟିମ୍। ମହାନଦୀରେ ସିସୋର ବୋଟିଂ ପ୍ରକଳ୍ପକୁ ନେଇ ଦୀର୍ଘ 3.5 ଘଣ୍ଟାରୁ ଅଧିକ ସମୟ ଧରି ଦେବୀ ମିଶ୍ରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହ ମାଗିଥିଲା ସେ ସମ୍ପର୍କିତ ଅଧିକ ପ୍ରମାଣ। ତେବେ ଫେରିବା ବେଳେ ସିବିଆଇ ଟିମ୍ ହାତରେ ଦେଖିବାକୁ ମିଳିଥିଲା ଏକ ନଥିପତ୍ର ଭର୍ତ୍ତି ଫାଇଲ୍। ତାହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଏକ ପ୍ରମୁଖ ଅଂଶ ଭାବେ ବିବେଚନା କରାଯାଉଥିବା ମହାନଦୀ ବୋଟିଂ ପ୍ରକଳ୍ପ ଡିଲ୍ ନେଇ ମିଳିଲା କି ନୂଆ ନଥିପତ୍ର? ସିସୋର ସହ ଡିଲ୍ ନେଇ କ'ଣ ଅଧିକ ପ୍ରମାଣ ହାସଲ ହେଲା କି? ସେ ସମ୍ପର୍କରେ ସିବିଆଇ ଅଧିକାରୀଙ୍କଠାରୁ କୌଣସି ଉତ୍ତର ମିଳିନଥିବା ବେଳେ ବିଧାୟକ ଦେବୀ ମିଶ୍ର କହିଥିଲେ, ସିବିଆଇ ତାଙ୍କ ଘରେ ରେଡ୍ କରିନି, ବରଂ କେବଳ କାଗଜପତ୍ର କଥା ପଚାରିଥିଲେ। ସିବିଆଇକୁ ସେ ତଦନ୍ତରେ ସବୁବେଳେ ସହଯୋଗ କରି ଆସିଛନ୍ତି। ଏପରିକି ଥରେ ସିବିଆଇ ଜେରାର ବି ସାମ୍ନା କରିଛନ୍ତି।
ମୁଁ ଜାଣିଲି ଯେ ଏଇଟା ହେଉଛି ଯେଉଁ ଆମର ଯେଉଁ ଡଙ୍ଗା ବୋଟ୍ ହେଇଥିଲା ମହାନଦୀରେ ଟୁରିଜମ ଡିପାର୍ଟମେଣ୍ଟରୁ, ସେ ସମ୍ପର୍କିତ ଯେଉଁ ମୋ ପାଖରେ ମୋ ଡ୍ରଇଂ ରୁମ୍ରେ ଯେଉଁ ସବୁ ପେପର୍ସ ଅଛି, ବିଭିନ୍ନ ଯେଉଁ ପୁରୁଣା ସବୁ ବିଭିନ୍ନ ଥିଲାବେଳେ ଯଦି କାଳେ କ'ଣ ଥିବ, ମୁଁ କହିଲି ଦେଖନ୍ତୁ, 13 ମସିହାରୁ ବି କେସ୍ ହେଇକିରି ସେ ଚାଲିଛି, ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି।
ସିବିଆଇ ରେଡ୍ ସମ୍ପର୍କରେ ସାମ୍ବାଦିକଙ୍କୁ ସୂଚନା ଦେବାବେଳେ ବିଧାୟକ ଦେବୀ ମିଶ୍ର ଏମିତି କିଛି ଗୂଢ଼ ତଥ୍ୟ ପ୍ରକାଶ କରିଥିଲେ, ଯାହାକି ସିସୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପକୁ ନେଇ ଭିତରେ ଭିତରେ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ଦେବୀ ମିଶ୍ର କହିଛନ୍ତି, 2013ରୁ ସିବିଆଇ ଏହି ମାମଲାର ତଦନ୍ତ କରୁଛି ଓ ଯେହେତୁ ସେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ପଚାରୁଛି। ତେବେ ସିସୋରକୁ ଉକ୍ତ ପ୍ରକଳ୍ପ ଦେବାରେ ମନ୍ତ୍ରୀ ଭାବେ ତାହା ତାଙ୍କ ନିଜସ୍ୱ ନିଷ୍ପତ୍ତି ନଥିଲା, ବରଂ ସରକାରୀ ନିଷ୍ପତ୍ତି ଥିଲା। ତେଣୁ ଏଠି ପ୍ରଶ୍ନ, ଯଦି ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେବୀ ମିଶ୍ର ଏ ପ୍ରକଳ୍ପ ସିସୋରକୁ ଦେବା ନିଷ୍ପତ୍ତି ତାଙ୍କର ନଥିଲା, ତାହେଲେ ସେତେବେଳେ ସରକାରର ଆଉ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଓ କାହା ଇଙ୍ଗିତରେ ହୋଇଥିଲା ସେ ବଡ଼ ଡିଲ୍? ନିରୀହ ଜନତାଙ୍କ ଶହ ଶହ କୋଟି ଟଙ୍କାକୁ ଲୁଟିବା ମନୋବୃତ୍ତି ରଖିଥିବା ଏକ ଠକ କମ୍ପାନୀ ସହ ସେତେବେଳେ ଡିଲ୍ କରିବାକୁ ଜଣେ ମନ୍ତ୍ରୀଙ୍କଠାରୁ ବି ଆହୁରି କେଉଁ ପ୍ରଭାବଶାଳୀ ପକାଇଥିଲେ ଚାପ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ଜମାକାରୀ ମଞ୍ଚ।
ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଅଛି, ସିବିଆଇ ପାଖରେ ଅଛି। ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟ।
ସରକାର ଗୋଟେ ଭୂତ ନୁହେଁ ଯେ କାମ କରୁଛି, ସରକାର କିଛି ବ୍ୟକ୍ତିଙ୍କ ନେଇ କାମ କରୁଛି, ମନ୍ତ୍ରୀ ସେ ବିଭାଗର ମୁଖ୍ୟ। ତେଣୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦି ସେଇଟା ମାଲାଫାଇଡ୍ ଇଣ୍ଟେନସନ୍ ନିଆହେଇଛି ଏବଂ ସେଥିରେ କିଛି କାହାକୁ ଅନୁଗ୍ରହ ଦେଖାଯାଇଛି, ରାଜ୍ୟରେ କ୍ଷତି ହେଇଛି, ସେଥିପାଇଁ ଦାୟୀ ସେ ହେବେ। 40 ଲକ୍ଷ ଜମାକାରୀଙ୍କୁ ଏ ଭାବରେ ଠକିଦେବାଟା ଘୋର ଅନ୍ୟାୟ। ନିଶ୍ଚିତ ଭାବରେ ପୁଣି ଆଉଥରେ ଆ ବିରୁଦ୍ଧରେ ନିଶ୍ଚୟ ଗୋଟେ ବିଦ୍ରୋହ ହେବ।
7 ବର୍ଷ ପରେ ପୁଣି ରେଡ୍ ପଛରେ କିଛି ରାଜନୈତିକ ଅଭିସନ୍ଧି ଅଛି କି ବୋଲି ପ୍ରଶ୍ନରେ ପ୍ରତିକ୍ରିୟା ରଖି ଦେବୀ ମିଶ୍ର କହିଥିଲେ, ସେକଥା ଭବିଷ୍ୟତର ଘଟଣା ପ୍ରବାହରୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ୟୁପିଏ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ମନୋଜ ଝା। ଜେଡିୟୁର ସାଂସଦ ଥିବା ହରିବଂଶ ନାରାୟଣ ସିଂ ଜିତିବା ଏକ ପ୍ରକାର ନିଶ୍ଚିତ ଥିଲା, କାରଣ ଏନ୍ଡିଏ ସହିତ ବିଜେଡି ପରି ଅନ୍ୟ ଦଳର ସମର୍ଥନ ମଧ୍ୟ ତାଙ୍କୁ ମିଳିଥିଲା। ହରିବଂଶଙ୍କୁ ସମର୍ଥନ କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ସୋମବାର ହୋଇଥିବା ନିର୍ବାଚନ ପୂର୍ବରୁ ହିଁ ନିଜ କାର୍ଡ ଖୋଲି ହରିବଂଶଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲା ବିଜେଡି। ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ଜିତିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି, ହରିବଂଶ ଜଣେ ବହୁତ ବଢ଼ିଆ ଅମ୍ପାୟାର, ନିରପେକ୍ଷତା ପାଇଁ ଉଭୟ ପକ୍ଷ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି।
मैं श्रीमान हरिवंश जी दूसरी बार इस सदन का उपसभापति चुने जाने पर पूरे सदन और सभी देशवासियों की तरफ से बहुत बहुत बधाई देता हूं। सामाजिक कार्यों और पत्रकारिता की दुनिया में हरिवंश जी ने जिस तरह अपनी ईमानदार पहचान बनाई, उस वजह से मेरे मन में हमेशा उनके लिए बहुत सम्मान रहा है।
ଧାର୍ଯ୍ୟ ସମୟର ଯଥେଷ୍ଟ ଆଗରୁ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ତାରିଖରେ ସରିବାକୁ ଥିଲେ ବି କରୋନା ସଂକ୍ରମଣ କାରଣରୁ ଆସନ୍ତା ବୁଧବାର ହିଁ ସଂସଦର ସତ୍ର ଶେଷ କରିବାକୁ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆୟୋଜିତ ବୈଠକରେ ବିଭିନ୍ନ ବିରୋଧୀ ଦଳଙ୍କ ସହିତ ଆଲୋଚନା ପରେ ବିରୋଧୀ ବି ଅଧିବେଶନ ଶୀଘ୍ର ସାରିବା ନେଇ ସହମତି ହେବାରୁ ସରକାର ଏ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଧିବେଶନ ଚାଲିଥିବା ବେଳେ ଏବଂ ଏଥିରେ ଯୋଗ ଦେଇଥିବା 3 ଜଣ ସଦସ୍ୟ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପ୍ରହ୍ଲାଦ ପଟେଲଙ୍କ ରିପୋର୍ଟ ମଧ୍ୟ ଗତ ସପ୍ତାହରେ ପଜିଟିଭ୍ ଆସିଥିଲା। ସଂସଦରେ କରୋନାର ସଂକ୍ରମଣ ପ୍ରାଦୁର୍ଭାବକୁ ରୋକିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ହରସିମରତ କୌର ବାଦଲ। କୃଷି ସମ୍ପର୍କିତ ବିଲ୍କୁ ବିରୋଧ କରି ସେ ଇସ୍ତଫା ଦେଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଶିରୋମଣି ଅକାଳୀ ଦଳର ସାଂସଦ ହେଉଛନ୍ତି ହରସିମରତ କୌର ବାଦଲ। ମୋଦିଙ୍କ କ୍ୟାବିନେଟ୍ରୁ ଶିରୋମଣି ଅକାଳୀ ଦଳର ଜଣେ ମାତ୍ର ପ୍ରତିନିଧି ଥିଲେ ହରସିମରତ। ପଞ୍ଜାବର ଏହି ଦଳ ବିଜେପିର ପୁରୁଣା ମିତ୍ର ଦଳ ବୋଲି କୁହାଯାଉଛି। ତେବେ ମନ୍ତ୍ରିମଣ୍ଡଳରୁ ହରସିମରତଙ୍କ ଇସ୍ତଫା ଘୋଷଣା କରିବା ପରେ ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ କହିଛନ୍ତି ଯେ ଦଳ ବିଜେପିକୁ ସମର୍ଥନ ଜାରି ରଖିବ, କିନ୍ତୁ କୃଷକ ବିରୋଧୀ ନୀତିକୁ ବିରୋଧ କରିବ ଦଳ। ଗତ ମଙ୍ଗଳବାର ଲୋକସଭାରେ ପାରିତ ଏହି କୃଷି ନୀତି ଚିଠା ବିରୋଧରେ ଶିରୋମଣି ଅକାଳୀ ଦଳ ଭୋଟ ଦେଇଥିଲା।
हमारी पार्टी क्योंकि किसान के साथ है और हमारे किसान के लिए कुछ भी कर सकती है, हमने फैसला किया इसका विरोध करेंगे और जो जो एक्ट से किसान खुश नहीं, वो पार्टी खुश नहीं। और हमने फैसला किया है कि हमारे नुमाइंदा जो पार्टी में हरसिमरत कौर बादल, उसको वो इस्तीफा देंगी और दे दिया, उन्होंने इस्तीफा दे दिया।
अब बीबी हरसिमरत जी ने कैबिनेट से रिजाइन किया है, ये उनकी कोई राजनीतिक मजबूरी हो सकती है, उसके बारे में हमें कुछ नहीं कहना। भारतीय जनता पार्टी अपने देश के लोगों के, चाहे वो कोई भी वर्ग हो, उसके हितों में ध्यान में रखकर आगे कार्य करती रहेगी।
ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ରାଜ୍ୟସଭାରେ ଉତ୍ତର ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଭାରତୀୟ ସୈନ୍ୟ ଆଗରୁ ଯେଉଁ ସ୍ଥାନ ଯାଏଁ ପାଟ୍ରୋଲିଂ କରୁଥିଲେ ସେ ଯାଏଁ ଯିବା ଲାଗି ଆମକୁ ପୃଥିବୀର କୌଣସି ଶକ୍ତି ବି ରୋକିପାରିବ ନାହିଁ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରାଜନାଥ। ତେଣେ ବାହ୍ୟ ଆଡ଼ମ୍ବର ଏବଂ ଅଯଥା ଦମ୍ଭ ଦେଖାଇ ଭାରତକୁ ଭୟଭୀତ କରିବାକୁ ଉଦ୍ୟମ କରୁଥିବା ଚୀନ ନୂଆ ଆଳ ଖୋଜିଛି। ସୀମାରେ ଲାଉଡସ୍ପିକର ମାଧ୍ୟମରେ ପଞ୍ଜାବୀ ଗୀତ ବଜାଇ ଭାରତୀୟ ସୈନ୍ୟଙ୍କୁ ବିଭ୍ରାନ୍ତ କରିବା ଲାଗି ଉଦ୍ୟମ କରୁଛି ପିଏଲ୍ଏ।
ପାରମ୍ପରିକ ପୋଷ୍ଟ ଯାଏଁ ପାଟ୍ରୋଲିଂ ଲାଗି ଭାରତୀୟ ସୈନ୍ୟଙ୍କୁ ଛାଡ଼ୁନାହିଁ ଡ୍ରାଗନ ସେନା। ତାହା ହିଁ ଭାରତ ଚୀନ ସୀମା ଉତ୍ତେଜନାର ମୂଳ କାରଣ। ରାଜ୍ୟସଭାକୁ ଏହା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ପାଟ୍ରୋଲିଂ ପ୍ୟାଟର୍ନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଗୃହକୁ ଆଶ୍ୱସ୍ତ କରିଛନ୍ତି ରାଜନାଥ। ଭାରତୀୟ ସୈନ୍ୟ ଯେଉଁ ଯାଏଁ ଯାଉଥିଲେ ସେ ଯାଏଁ ଯିବା ଲାଗି ପୃଥିବୀର କୌଣସି ଶକ୍ତି ସେମାନଙ୍କୁ ରୋକିପାରିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏନେଇ ଚୀନ ସହିତ କଥାବାର୍ତ୍ତା ଚାଲିଛି ଏବଂ ଏହା ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସବୁ ବିଷୟ ସାଧାରଣରେ ପ୍ରକାଶ କରିହେବନି ବୋଲି ରାଜନାଥ କହିଥିଲେ। ଶାନ୍ତି କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ହେବା ଭାରତ ଚାହେଁ, ମାତ୍ର କୌଣସି ପରିସ୍ଥିତିରେ ଦେଶର ଏକତା ଏବଂ ଅଖଣ୍ଡତା ସହିତ ସାଲିସ କରାଯିବନି ବୋଲି କହିଛନ୍ତି ରାଜନାଥ ସିଂ।
Defense Minister promised the House that the government will do everything to protect the sovereignty of the country. What it means? You have to clarify. Protect the sovereignty means status quo ante as on middle of April. That is the meaning of protect the sovereignty.
Patrolling pattern traditional है, पारंपरिक है और साथ ही साथ ये वेल डिफाइंड है। भारत के सेना के जवानों को पेट्रोलिंग करने से दुनिया की कोई ताकत नहीं रोक सकती। यदि हमारे जवानों ने अपना बलिदान दिया है तो इसीलिए बलिदान दिया है, इसीलिए बलिदान दिया है और इसमें कोई परिवर्तन इस पेट्रोलिंग पैटर्न में नहीं होगा। मैं अपने सम्मानित पूर्व रक्षा मंत्री एंटनी साहब को मैं यकीन दिलाना चाहता हूं। किसी को भी हमारी सीमा की सुरक्षा के प्रति हमारे दृढ़ निश्चय या डिटर्मिनेशन के बारे में संदेह नहीं होना चाहिए। वहीं भारत यह भी मानता है कि पड़ोसियों के साथ शांतिपूर्ण संबंधों के लिए आपसी सम्मान और संवेदनशीलता भी यह रखना आवश्यक है।
ସେପଟେ ପିଏଲ୍ଏର ଶକ୍ତି ଅମାପ ବୋଲି କହି ବାହାସ୍ଫୋଟ ମାରୁଥିବା ଚୀନ ବାସ୍ତବରେ କେତେ ଆତଙ୍କିତ, ତାର ନମୁନା ଦେଖିବାକୁ ମିଳିଛି ଲଦାଖରେ। ଚୀନ ସୈନ୍ୟ ଲାଉଡ୍ ସ୍ପିକର ସହାୟତାରେ ଉଚ୍ଚ ସ୍ୱରରେ ପଞ୍ଜାବୀ ଗୀତ ବଜାଇ ଭାରତୀୟ ସୈନ୍ୟଙ୍କୁ ବିଭ୍ରାନ୍ତ କରିବା ଲାଗି ଉଦ୍ୟମ କରୁଛନ୍ତି। ସେମାନେ ଭାରତୀୟ ସୈନ୍ୟଙ୍କ କଥାବାର୍ତ୍ତା ବୁଝିପାରୁଥିବା ଏବଂ ସେମାନଙ୍କ ଗତିବିଧି ସମ୍ପର୍କରେ ସବୁ ସୂଚନା ପାଉଥିବା ନେଇ ଦର୍ଶାଇବାକୁ ଚାହୁଁଛି ପିଏଲ୍ଏ। ତେବେ ଚୀନର ଏଭଳି କୌଶଳ ନୂଆ ନୁହେଁ। 1962 ଯୁଦ୍ଧ ପୂର୍ବରୁ ଚୀନ ସୈନ୍ୟ ହିନ୍ଦୀ ଗୀତ ବଜାଇ ଭାରତୀୟ ସୈନ୍ୟଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଏଥର ଭାରତୀୟ ସୈନ୍ୟମାନେ ଉଚ୍ଚ ଶିଖରଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିଥିବାରୁ ପିଏଲ୍ଏ ସାଇକୋଲୋଜିକାଲ ୱାରଫେୟାର ସହାୟତା ନେଇଥିବାର କୁହାଯାଉଛି। ଅନ୍ୟପକ୍ଷରେ ବ୍ୟାକଫୁଟ୍ରେ ଥିଲେ ମଧ୍ୟ ଏହାର ସୈନ୍ୟ ହତୋତ୍ସାହିତ ନୁହନ୍ତି ବୋଲି ଦର୍ଶାଇବାକୁ ଚୀନ ଏହି କୌଶଳ ଆପଣାଇଥାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ଆମର କନଫିଡେନ୍ସ ରହିବା ଦରକାର। ଯେତିକି ଆମ ପାଖରେ ଅଛି ହାତ ହତିଆର, ସାଜ ସରଞ୍ଜାମ, ତାକୁ ନେଇକିରି ଆମର ଇଏ ଆମେ ମୂଳରୁ ପଛକୁ ଘୁଞ୍ଚିବାର ନାହିଁ। ସେ ଲାଇନଟା ଆମେ ଡିଫେଣ୍ଡ କରିବାକୁ କ୍ୟାପେବଲ ଆଉ କରିବୁ। ଅଛି ଡିପ୍ଲୋମାଟିକ ସର୍କଲରେ ସେମାନେ ବେଟର ଅଛନ୍ତି, କିନ୍ତୁ ସବୁ କରିକିରି ମୂଳ ଆମର ଯୋଉ ଇସ୍ୟୁ, ଆମର ଟେରିଟୋରି ଆମେ ପ୍ରୋଟେକ୍ଟ କରିବାକୁ ସକ୍ଷମ।
ଚୀନ ନିଜ ଶକ୍ତିକୁ ବଢ଼ାଇ ଚଢ଼ାଇ ଉପସ୍ଥାପନ କରି ଭାରତକୁ ଭୟ ଦେଖାଇବାକୁ ଉଦ୍ୟମ କରୁଛି। ଭାରତୀୟ ସୈନ୍ୟ ପ୍ରବଳ ପ୍ରତାପୀ ପିଏଲ୍ଏ ଆଗରେ ତିଷ୍ଠି ପାରିବେ ନାହିଁ ବୋଲି ଚୀନ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ବାହାସ୍ଫୋଟ ମାରୁଛି।
ତେବେ ଯୁଦ୍ଧ ଲଢ଼ିନଥିବା ପିଏଲ୍ଏ ଭାରତୀୟ ସୈନ୍ୟଙ୍କର ମୁକାବିଲା ଲାଗି ଡରୁଥିବାରୁ ବିଭିନ୍ନ ଭେଳିକିର ସହାୟତା ନେଉଥିବା ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୁରା କୋଭିଡ ଗାଇଡଲାଇନ୍ ଅନୁସାରେ ଅଜିତ ଦାସଙ୍କ ଶେଷକୃତ୍ୟ କରାଯାଇଥିଲା। ଏହା ପୂର୍ବରୁ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଅଜିତ ଦାସଙ୍କୁ ଶେଷ ଦର୍ଶନ କରିବାକୁ ସିନେମା ଓ ନାଟକ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ବୃନ୍ଦ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1976 ମସିହାରେ ସିନ୍ଦୁର ବିନ୍ଦୁରେ ଖଳନାୟକ ଭୂମିକାରେ ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିବା ଅଜିତ 60ରୁ ଅଧିକ ସିନେମା, 70ରୁ ଅଧିକ ନାଟକ, ଏକାଧିକ ଟିଭି ସିରିଏଲରେ ଉଲ୍ଲେଖନୀୟ ଅଭିନୟ କରିଛନ୍ତି। ଖଳନାୟକ, ନାୟକ, ସହକଳାକାର ସବୁ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ପାଇଁ ପରିଚିତ ଥିଲେ ଅଜିତ ଦାସ। କିଛିଦିନ ତଳେ ଅଜିତଙ୍କର ସମସାମୟିକ ବିଜୟ ମହାନ୍ତିଙ୍କର ମଧ୍ୟ ବିୟୋଗ ହୋଇଥିବାରୁ ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅବସାନ ହୋଇଛି।
ବହୁତ ପୁରୁଣା କଳାକାର, ଯିଏକି 1976 ପାଖରୁ ଆରମ୍ଭ କରିଥିଲେ ଫିଲ୍ମ ଜଗତ। 2018ରେ ମଧ୍ୟ ତାଙ୍କର ଶେଷ ଗୋଟେ ଫିଲ୍ମରେ ସେ ପାର୍ଟ ନେଇଥିଲେ। ସବୁ ପ୍ରକାର ରୋଲ୍ କରିପାରୁଥିଲେ, ଭିଲେନ୍ ବି ଥିଲେ, ହିରୋ ବି ଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା ଅନ୍ୟ କଳାକାରମାନେ, ଦର୍ଶକମାନେ ନିଶ୍ଚୟ ସେ ଅଭାବ ଅନୁଭବ କରିପାରିବେ। ମୁଁ ତାଙ୍କର ଆତ୍ମା ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ରୁଷରୁ ଭାରତକୁ ଆସିବ 10 କୋଟି କରୋନା ଟିକା। ରୁଷ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି ଭାରତକୁ ଯୋଗାଣ ହେବ। ଫାର୍ମା କମ୍ପାନୀ ଡାକ୍ତର ରେଡ୍ଡିକୁ ଏହା ମିଳିବ। ରୁଷିଆ ସହିତ ପୁଞ୍ଜିନିବେଶ ଆର୍ଆଇଡିଏଫ୍ ଚୁକ୍ତି ଜରିଆରେ ଏହାକୁ ଭାରତକୁ ଅଣାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭାରତ ଆସିବା ପରେ ଏହାକୁ ବିଶେଷଜ୍ଞ ଓ ଡାକ୍ତରୀ ଟିମ୍ ଏହାର ପରୀକ୍ଷଣ କରିବେ। ରିପୋର୍ଟ ପଜିଟିଭ୍ ଆସିବା ପରେ ଏହାକୁ ଆକ୍ରାନ୍ତଙ୍କ ପାଖରେ ପ୍ରୟୋଗ କରାଯିବ। ସେପରି ଏହି ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ବି ଭାରତରେ କରାଯିବ। ଭାରତକୁ ଆସିବା ପରେ ଏହାର ଦର କେତେ ରହିବ ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଡକ୍ଟର ରେଡ୍ଡି କମ୍ପାନୀ କୋ ଚେୟାରମ୍ୟାନ୍ ଜିଭି ପ୍ରସାଦ କହିଛନ୍ତି, କେବଳ ଏହାର ଉତ୍ପାଦନ ଶୁଳ୍କ ହିଁ ଆଦାୟ କରାଯିବ, ସେହି ଅନୁସାରେ ଏହାର ଦର ଧାର୍ଯ୍ୟ କରାଯିବ। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ରୁଷ କରୋନା ଟିକା ପ୍ରସ୍ତୁତ କରିଥିବା ଦାବି କରିଛି। ଏହା ପୂର୍ବରୁ ରୁଷ କାଜାଖସ୍ତାନ, ବ୍ରାଜିଲ, ମେକ୍ସିକୋକୁ ଆର୍ଆଇଡିଏଫ୍ ଜରିଆରେ ଭ୍ୟାକ୍ସିନ୍ ଯୋଗାଇଛି। ପ୍ରତୀକ୍ଷାର ଘଟିଲା ଅନ୍ତ। କରୋନା ସ୍ଥିତିରେ ଅନେକ ଦିନର ଅପେକ୍ଷା ପରେ ଆରମ୍ଭ ହୋଇଛି ଆଇପିଏଲ୍ ଟି20। ଗତକାଲି ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ସୁପର ଶୋ ପ୍ରଦର୍ଶନ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 5 ୱିକେଟ୍ରେ ଜିତିଲା ଧୋନି ବାହିନୀ। ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ସିଜନ୍ 13ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଟସ୍ ଜିଣି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ମୁମ୍ବାଇ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଚେନ୍ନାଇ ଦଳ ମାତ୍ର 5 ୱିକେଟ୍ ହରାଇ ଆଉ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ଦଳ ପକ୍ଷରୁ ଅମ୍ବାତି ରାଇଡୁ 48 ବଲ୍ରେ ସର୍ବାଧିକ 71 ରନ୍ କରିଥିଲେ।